ବ୍ରିଜ ତଳକୁ ଖସିଲା କାର, ତିନି ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ବିଳାଶୁଣୀ କୁଣ୍ଡି ମୁହଁ କନ୍ଦଳ ନଦୀ ଉପରେ। ଗତକାଲି ବିଳମ୍ବିତ ରାତିରେ କାରଟି ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ଫଳରେ ତିନି ଜଣ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ପ୍ରଥମେ କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବ୍ରିଜ ନିର୍ମାଣକୁ ଇତିମଧ୍ୟରେ 19 ବର୍ଷ ବିତି ସାରିଛି। ବ୍ରିଜର ସଂଯୋଗୀକରଣ ରାସ୍ତା ଅଧାପନ୍ତରିଆ ଯୋଗୁଁ ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଆହତ ଓ ଗୁରୁତର ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଶୁକ୍ରବାର ରାତିରେ ଜଗତସିଂହପୁର ପଟରୁ ନିଆଳି ଦିଗକୁ ଆସୁଥିବା ଏ କାର ବ୍ରିଜ ତଳକୁ ଖସି ପଡ଼ିଥିଲା। ଗୁରୁତର ପରିଚୟ ମିଳିନଥିବା ବେଳେ ଏମାନଙ୍କ ଘର ପୁରୀ ଜିଲ୍ଲା ନିମାପଡ଼ା ଥାନା ବିଲିଗ୍ରାମ ବୋଲି ସୂଚନା ମିଳିଛି। ବ୍ରିଜର ସଂଯୋଗୀକରଣ ରାସ୍ତା ପାଇଁ ବିଳାସୁଣୀ ଲୋକେ ବହୁବାର ଦାବି କରିଛନ୍ତି, ମାତ୍ର କୌଣସି ପ୍ରତିକାର ହୋଇପାରିନାହିଁ। ଗତକାଲି ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ସଂଯୋଗୀକରଣ ରାସ୍ତା ନିର୍ମାଣ ଦାବିରେ ଟାୟାର ଜାଳି ପ୍ରତିବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।